ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତ ବର୍ଜନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବାଇକରକୁ। ଏବେ ଲାଷ୍ଟ କିଛି ଦିନ ହେବ ପରିସ୍ଥିତି ଟିକେ ଖରାପ ଅଛି। ଯେଉଁମାନେ ମୋ 15 ତାରିଖ ୟୁଟ୍ୟୁବ୍ ଷ୍ଟୋରିଜ୍ ଦେଖିଥିବେ, ସେମାନେ ଜାଣିଥିବେ କି ମୋ ସାନ ଭଉଣୀର କରୋନା ପଜିଟିଭ୍ ରିପୋର୍ଟ ଆସିଥିଲା। ତାପରେ ତାକୁ ଇନଷ୍ଟାଣ୍ଟଲି ହସ୍ପିଟାଲରେ ଆଡ଼ମିଟ୍ କରାହେଇଥିଲା। ତାର କିଛି ଦିନ ପରେ ମୋର ବି ଟିକେ ଦେହ ଖରାପ ହେବା ଷ୍ଟାର୍ଟ ହେଲା, ମାନେ ଦେହ ଦରଜ ହେବା ଷ୍ଟାର୍ଟ ହେଲା, ବ୍ରିଦିଂ ପ୍ରୋବ୍ଲେମ୍ ଟିକେ ଟିକେ ହେଲା। ତାପରେ ମୁଁ ସୋମବାର ଦିନ ଯାଇକି ନିଜର କରୋନା ଟେଷ୍ଟ କରେଇଥିଲି। ମୁଁ ଆଉ ମୋ ବୋଉ ଯାଇକି ଟେଷ୍ଟ କରେଇଥିଲୁ, ଦୁଇ ଜଣଙ୍କର କରୋନା ପଜିଟିଭ୍ ରିପୋର୍ଟ ଆସିଲା। ତାପରେ ଘରେ ମୋର ଗୁଗୁଲର ବି ବେବିଜ୍ ହେଇଛନ୍ତି। ଯେଉଁମାନେ ଗୁଗୁଲକୁ ଚିହ୍ନି ନାହାନ୍ତି, ସେମାନେ ମୋ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଗଲେ ଗୁଗୁଲକୁ ଜାଣିପାରିବେ। ଗୁଗୁଲ ହେଉଛି ମୋର ଗୋଟେ 5 ବର୍ଷର ଝିଅ, ତାର ତିନିଟା ପପିଜ୍ ହେଇଛନ୍ତି। ଏଇ ସିଚୁଏସନରେ ଗୁଗୁଲର ବି କେୟାର ନେବାକୁ ପଡ଼ୁଛି। ପ୍ଲସ୍ ଘରେ ମୋ ବାପା ଅଛନ୍ତି, ବାପାଙ୍କର ବି ଦେହ ଟିକେ ଅନିଜି ଫିଲ୍ ହେଉଛି। ତାଙ୍କର ବି ହୁଏତ କରୋନା ପଜିଟିଭ୍ ଆସିଥାଇପାରେ। ଟେଷ୍ଟ ନ କଲେ ବି ଜାଣିପାରୁଛୁ କି ଆମେ ହଁ, କରୋନା ପଜିଟିଭ୍ ଆମର। ମୁଁ ଟେଷ୍ଟ କରିନଥିଲି ଏତେବେଳେ, ଯେତେବେଳେ ମୁଁ ଜାଣିଲି କି ହଁ, ମୋର କରୋନା ପଜିଟିଭ୍, because କାଶ ହେବା, ଯାହା ସିମ୍ପଟମ୍ସ ଥିଲା କରୋନାର ସବୁ ଦେଖାଦେଲା ଆମର। ତାପରଠୁ ଆମେ ନିଜକୁ ସେତିକି ଆଇସୋଲେଟ୍ କରିକି ରଖୁଛୁ। ତାପରେ ପ୍ରପର କେୟାର ନିଆହେଉଛି ନିଜର। ଯେତେବେଳେ କରୋନା ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିଲା, ଲୋକ ସବୁ ଆଲର୍ଟେଡ୍ ଥିଲେ। ଏବେ ସେତିକି ଆଲର୍ଟେଡ୍ କେହି ନାହାନ୍ତି। ଧୀରେ ଧୀରେ ସିଚୁଏସନ୍ ସେଇଟାକୁ ନେଇକି ବହୁତ ଖରାପ ହେଇ ହେଇଯାଉଛି। ମାର୍କେଟରେ ଅକ୍ସିଜେନ୍ ମିଳୁନି, ହସ୍ପିଟାଲରେ ବେଡ୍ସ ନାହିଁ, ଲୋକ ପ୍ରପର ମେଡ଼ିକେସନ୍ ପାଉନାହାନ୍ତି, ମୃତ୍ୟୁବରଣ କରୁଛନ୍ତି। ସିଚୁଏସନ୍ ବହୁତ ସିରିୟସ୍ ହେଇ ଆସିଲାଣି, ବହୁତ ସିରିୟସ୍ ହେଇ ଆସିଲାଣି। ଘରେ ମୋର ବାପା, ମୁଁ, ମୋ ଭଉଣୀ ଆଉ ମୋ ବୋଉ, ଚାରିଜଣ ଯାକ କରୋନା ପଜିଟିଭ। ଅବଶ୍ୟ ବାପାଙ୍କର ଟେଷ୍ଟ କରାହେଇନି, ଆଜି ଟେଷ୍ଟ କରାହେଲେ ଜଣାପଡ଼ିଯିବ। ତମକୁ ଯଦି ସିମ୍ପଟମ୍ ଆସୁଛି କରୋନାର, ତାହେଲେ ନିଜକୁ ଆଇସୋଲେଟ୍ କରିକି ରଖ, ପ୍ରପର ମେଡ଼ିକେସନ୍ ନିଅ, ଡକ୍ଟରଙ୍କ ଆଡ଼ଭାଇସ୍ ଅନୁସାରେ ଯାହା ଯାହା ମେଡ଼ିସିନ ଦରକାର ସବୁ ନିଅ। ଯାହା ଯାହା କରିବାକୁ ବି କହୁଛନ୍ତି ଇଣ୍ଟରନେଟ୍ରେ, ଏବେ ୟୁଟ୍ୟୁବରେ ଏବେ ବହୁତ ସାରା ଏମିତି ଭିଡ଼ିଓଜ ଅଛି, ଯେଉଁ ଭିଡ଼ିଓରୁ ତମେ ଦେଖିକି ନିଜର କେୟାର ନେଇପାରିବ। ଆଉ ମୋର କାଲି ରାତିରେ ବ୍ରିଦିଂ ପ୍ରୋବ୍ଲେମ୍ ହେଲା, ମୁଁ ନିଶ୍ୱାସ ନେଇପାରିଲିନି କିଛି ସମୟ ପାଇଁ। ମାନେ ମୋତେ ଫିଲ୍ ହେଲା କି ମାନେ ମୋ ଦେହରେ କିଛି କାମ କରୁନି। ହାତ ଗୁଡ଼ା ଏମିତି ସବୁ ଷ୍ଟିଫ୍ ହେଇଗଲା ଧୀରେ ଧୀରେ। ଦି ହାତ ଗୋଡ଼ ମୋର ସବୁ ଧୀରେ ଧୀରେ ଷ୍ଟିଫ୍ ହେବାକୁ ଲାଗିଲା। ମୁଁ ଫିଲ୍ କଲି ମୋ ବଡି ପୁରା ଝିମଝିମ ହେଲା। ତାପରେ ଧୀରେ ଧୀରେ ନିଜକୁ କଣ୍ଟ୍ରୋଲ କରିବାକୁ ଟ୍ରାଏ କଲି, ବେଲିକୁ ପେଟକୁ ମାଡ଼ିକି ଶୋଇବାକୁ ଟ୍ରାଏ କଲି। ପେଟକୁ ମାଡ଼ିକି ଶୋଇଲା ପରେ ଟିକେ ଅଧଘଣ୍ଟା ଶୋଇଲି, ତାପରେ ଦେହ ଟିକେ ଠିକ୍ ଲାଗିଲା। ତାପରେ ମୋ ବୋଉ ବି କାଲି ଫେଣ୍ଟ ହେଇକି ପଡ଼ିଯାଇଥିଲା। ତ ବହୁତ ସିଚୁଏସନ୍ ବହୁତ ଖରାପ ଅଛି। ସୋ ମୁଁ ବାହାରକୁ ଯାଇପାରୁନି କି ତମମାନଙ୍କ ପାଇଁ ଭ୍ଲଗ୍ସ ଆଣିପାରୁନି। ହୋପ୍ ସମସ୍ତଙ୍କ ସିଚୁଏସନ୍ ଭଲ ହେଇଯାଉ, ରାଇଟ୍ ଭ୍ଲଗ୍ସ ଆଣିବି। ଚେଷ୍ଟା କର ନିଜକୁ ସେଫ୍ ରଖିବା ପାଇଁ। ଆଉ ଯଦି ତମକୁ କରୋନା ନ ହେଇଛି ବି ନା, ତଥାପି ତମେ ସେଫ୍ ରୁହ। ମୁଁ ଏବେ ବି ଭିଡ଼ିଓ ବନେଇଲା ବେଳେ ନିଶ୍ୱାସ ନେବାକୁ ପ୍ରୋବ୍ଲେମ୍ ହେଉଛି। କାଶ ଏତେ ହେଉନି, ବଟ୍ ପ୍ରୋବ୍ଲେମ୍ ହେଉଛି, ଏଇଟା ମୁଁ ଜାଣିପାରୁଛି। ନିଜକୁ ଘର ଭିତରେ ରଖ, କାହା ଟଚ୍ରେ ଆସନି, ଯେତିକି ପାରୁଛ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କର। ଏତିକି ଥିଲା ଆପଣମାନଙ୍କ ପାଇଁ ଗୋଟେ ଆଡ଼ଭାଇସ୍। କାଲି ମୁଁ ମିନିମମ୍ 50 କି 60 ଟେକ୍ସ ନେଇଛି, କିନ୍ତୁ ଗୋଟେ ପ୍ରପର୍ ଭିଡ଼ିଓ ବନେଇ ପାରିଲିନି ଆପଣମାନଙ୍କ ପାଇଁ। ଆଜି ଚେଷ୍ଟା କଲି। ଯଦି ଏ ଭିଡ଼ିଓଟା ଠିକ୍ ଲାଗୁଛି, ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ତଳେ ଡେସ୍କ୍ରିପସନରେ ମୁଁ ଗୋଟେ ଭିଡ଼ିଓ ଲିଙ୍କ୍ ଦେଇଦେଉଛି, ଯେଉଁ ଭିଡ଼ିଓକୁ ଫଲୋ କରିକି ଆପଣମାନେ ନିଜର କେୟାର ନେଇପାରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, stay safe, stay isolated. ଏବେ ମୋତେ ନିଶ୍ୱାସ ନେବାକୁ ପ୍ରୋବ୍ଲେମ୍ ହେଉଛି।